Friends, good morning. କେନ୍ତା ଅଛନ୍ ସମସ୍ତେ? ହୋପ୍ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଫ୍ରେଣ୍ଡସ୍, ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ସ୍କୁଲ ଯିବାର ରାସ୍ତା ସେୟାର କରିବି, ଦେଖିବେ। 15 ମିନିଟ୍ର ରାସ୍ତା, 6.5-7 କିଲୋମିଟର ହେଇଯିବା। ତ ଏବେ ଯାଉଛେଁ ମୁଇଁ ଆଉ ମୋର୍ ବହେନ୍ ବି ସାଙ୍ଗେ ଯାଉଛେ। ଭାରି ଲେଟ୍ ହେଇଯିବା ହେଲେ ଗାଡ଼ିକେ ନେଇକିରି ପଲେଇ ଆସ୍ବା ସେ। ତ ଦେଖିବେ ମୋର୍ ସ୍କୁଲ ଯିବାର ରାସ୍ତା କେନ୍ତା ଅଛେ ଯେ। ଏଇଟା ନା ମୋର୍ ୟୁନିଫର୍ମ ନୁହେଁ, ସମ୍ବଲପୁରୀ ଡ୍ରେସ୍ଟେ ଡେଲି ୟୁଜ୍ କରି ପକଉଛେଁ, ତ ପିନ୍ଧି ପକେଇଛେଁ, କାମ ଚଲିଯିବା। ପିଙ୍କ ଆଉ ବ୍ଲାକ୍ ତ ଥିସି ୟୁନିଫର୍ମ, ତ ସେଥିର୍ଲାଗି ଏଇଟା ପିନ୍ଧି ପକେଇଛେଁ। ଆଉ ବାସ୍ କିଛି ନି, ଏବେ ଯିବି ଆଉ ସେ ରାସ୍ତାକେ ଦେଖିବେ, ଏବେର ରାସ୍ତା କେନ୍ତା ଅଛି ଆଉ ତାର୍ ପରେ ମୁଇଁ ଆଗେ କେନ୍ତା ଥିଲା ରାସ୍ତା ସେଟା ସେୟାର କରିବି, ଦେଖିବେ। ମାନେ ମୋର୍ ଦୀର୍ଘ 8 ବର୍ଷର ଷ୍ଟ୍ରଗଲ୍ ଦେଖିବେ, ରାସ୍ତା କେନ୍ତା ଥିଲା ଯେ। ଫ୍ରେଣ୍ଡସ୍, ଇଟା ବାହାରି ଗଲି ଘରନୁ। ଆଉ ଦେଖୁନ୍, ଜଷ୍ଟ ଟିକେ ଗଲେ ମେନ୍ ରୋଡ଼, ଆଉ ରାଇଟ୍ ସାଇଡ଼୍ଟା ଝାରସୁଗୁଡ଼ା ଯିବାର ରୋଡ଼, ଆଉ ଏଇଟା ଲେଫ୍ଟଟା ସମ୍ବଲପୁର ଯିବାର ରୋଡ଼। ଇ ରୋଡ଼ରେ ହିଁ ମୋର୍ ସ୍କୁଲ ପଡ଼୍ସି। ଏଇଟା ରାଇଟ୍ ସାଇଡ଼୍ରେ ଦେଖୁନ୍, ଆମର୍ ଗାଁର ଷ୍ଟେଟ୍ ବ୍ୟାଙ୍କ ଅଛେ। ଆମର୍ ଗାଁରେ ନା ସବୁ ଆଭେଲେବୁଲ୍ ଏ, ଗାଁ ହେଲେ ବି ସବୁ ସୁବିଧା ଅଛେ। ତ ଦେଖୁନ୍, ବସ୍ ଚାରୋ ତରଫ ହରିୟାଲି, ଗ୍ରୀନ୍ ଗ୍ରୀନ୍। ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଆସିଗଲା ଏବେ ଏଇଟା ଭେଡ଼େନ ନଦୀ। ଦେଖୁନ୍, ଏଇଟା ମହାନଦୀନେ ମିଶିଛେ। ଆଉ ଏନେ ଆମର ଲିଫ୍ଟ ଇରିଗେସନ୍ ଫେର୍ ଅଛେ, ଯେନ୍ ଖରା ମାସେ ଚାଷବାସ କଲେ ୱାଟର୍ ସପ୍ଲାଏ ହେସି। ଆଉ ଟ୍ରକ୍ର କମିନି ଦେଖୁଛନ୍ ତ, ଖାଲି ସବୁବେଲେ ଆନା ଜାନା। ତ ଏଇ ଲାଇନ୍ରେ ଗାଡ଼ି ଚଲେଇ ଶିଖ୍ବାଟା ବି ବହୁତ ମୁସ୍କିଲ୍ ଏ। ମୁଇଁ ତ ବଡ଼ା କଷ୍ଟେ ଶିଖିଛେଁ ଗାଡ଼ି ଚଲାବାର୍ଟା। ଆଉ ମୋର୍ ବହେନ୍ ସେଥିର୍ଲାଗି ଡରି ଯାଉଛେ, ଯେନ୍ ଆଉ ଗୁଟେ ବହେନ୍ ବି ଯେନ୍ ଜବ୍ କରୁଛେ, ସେଥିର୍ଲାଗି ମୋର୍ ସାନ୍ ବହେନ୍ ତାହାକେ ନେବାର୍ ଆନବାର୍ କର୍ସି। ଏତେ ସାରା ଗାଡ଼ି ଦେଖିକିରି ସେ ଡରି ଯାଏସି। ବସ୍ ଏଇ ସମ୍ବଲପୁର ଝାରସୁଗୁଡ଼ା ରୋଡ଼ଟା ସବୁବେଲେ ବିଜି ଏ। ଆଉ ଦେଖୁନ୍, ଏଇଟା ଆମର୍ ଗାଁନୁ 4 କିଲୋମିଟର କ୍ରସ୍ କଲା ପରେ ଆଉ ଗୋଟେ ଗାଁ ପଡ଼୍ସି, ସେନ୍କେ ଏଇଟା ପହଞ୍ଚି ଆସ୍ଲୁନ। ଆଉ ଏନେ ଗୋଟେ ପେଟ୍ରୋଲ ପମ୍ପ ଅଛେ ଲେଫ୍ଟ ସାଇଡ଼୍ ନେ, ଦେଖିବେ ଆଦେ। ଆଉ ଏଇଟା ନା ଏଇ ସମ୍ବଲପୁର ଯିବା ରାସ୍ତା ନେ ଦେଖୁନ୍, ଆମର୍ ଗାଁନୁ ଜଷ୍ଟ 4 କିଲୋମିଟର ନେ ଗୋଟେ ପେଟ୍ରୋଲ ପମ୍ପ। ଆଉ ଇନେ ଗୋଟେ ମଲ୍ ବି ବନୁଛେ। ଦେଖୁନ୍, କେତେ ଖୁସିର କଥା ଏ। ଆଉ ଝାରସୁଗୁଡ଼ା ଏତେ ଦୂରକେ ଯିବାର୍କେ ନି ପଡ଼େ। ଆଉ ଝାରସୁଗୁଡ଼ା ଯିବା ରାସ୍ତା ନେ ବି ଜଷ୍ଟ 3 କିଲୋମିଟର ଗଲା ପରେ ଗୋଟେ ପେଟ୍ରୋଲ ପମ୍ପ, ତାର୍ ପରେ ମାନେ ସବୁ ଜିନିଷ୍ର ଆଭେଲେବୁଲ୍ ଅଛେ କୁହନ୍ତୁ ତ। ଲେଫ୍ଟ ସାଇଡ଼୍ ନେ ଗୋଟେ ସେବାଶ୍ରମ ସ୍କୁଲଟେ ଅଛେ। ଆଉ ଏଇଟା ରାଇଟ୍ ଟର୍ନ ନେଲେ ମୋର୍ ସ୍କୁଲ ଯିବାର ରାସ୍ତା, ଇନୁ 2 କିଲୋମିଟର ଏ। ଦେଖୁନ୍, ପୁରା ଷ୍ଟ୍ରେଟ୍। ଆଉ ଏଇ ପିଚୁ ରୋଡ଼ଟା ନା 2019ରେ ଷ୍ଟାର୍ଟ ହେଇଥିଲା।
ମୁଇଁ ଯେତେବେଲେ ଜବ୍ ଜଏନ୍ କଲି 2012ରୁ ଏନ୍ତା ନି ଥାଇ ରୋଡ଼୍। ଆଉ ସେ ଭିଡ଼ିଓ ବି କିଛି କିଛି ଅଛେ, ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିବି, ଦେଖିବେ କେତେ ଡେଞ୍ଜରସ୍ ଥିଲା ରାସ୍ତାଟା ଯେ, ପୁରା କାଦୁଅ ରାସ୍ତା। ଆଉ ତାର୍ ସାଙ୍ଗେ ତ ଗୋଟେ ନଲିଆ ବି ପଡ଼୍ସି। ଏଟା ଦେଖୁନ୍ କେତେ ଉଚା, ପୁରା ବରମା ଘାଟି ଲେଖେ ହେନ୍ତା କହେସିନ ମୁଇଁ। ଆଉ ଏଟା ନଲିଆ ଗୋଟେ, ଏଟା ଛୋଟ ନଲିଆ କହେସନ୍, ତାର୍ ପରେ ଗୋଟେ ବଡ଼ ନଲିଆଟେ ପଡ଼ବା। ବର୍ଷା ମାସେ ବହୁତ ଅସୁବିଧା ହେ ଯିବାର ଆସବାର୍। ତ ନଲିଆ ନେ ଯାଇ ଆସିନି ହେଲେ ନା ଏ ରାଇଟ୍ ଆଡ଼େ ଯାଇଛେ ରୋଡ଼ ବି ଯିବାର ଆସବାର୍ କରସନ୍, କିନ୍ତୁ ହେଇ ନଲିଆଟା ସେନେ ବି ପଡ଼୍ସି। କେନି ଆଡ଼େ ଆଉ ବଞ୍ଚବାର୍ ଉପାୟ ନି, ନଲିଆଟା ଚାରୁ ତରଫ ଘେରିକିରି ଅଛେ। ତ କେନ୍ କେନ୍ ଆଡ଼େ ଟିକେ କମ୍ ପାଏନ୍ ପଡ଼୍ସି ବେଲେ ସିଆଡ଼େ କ୍ରସ୍ କରିକିରି ଆସବାର୍ ଯିବାର୍ କରସନ୍। ତ ଦେଖୁନ୍, ଇଟା ସେ ନଲିଆ। ଆଉ ଏ ନଲିଆର ମାହାତ୍ମ୍ୟଟା ଆଉ ଦିନେ କେବେ ବତାବି, କେତେ ଡର୍ ଲାଗେ ମତେ ଆଗେ ଯେତେବେଲେ ଜବ୍ ଜଏନ୍ କଲି, ପହେଲା ପହେଲା ଯିବାର ଆସବାର୍ କଲି ବେଲେ। ଆଉ ଦେଖୁନ୍, ଏନୁ ପୁରା ଜଙ୍ଗଲ, ଘନା ଜଙ୍ଗଲ ତ ନୁହେଁ, ଟିକେ କମି ଆସିଲାନ ଏବେ, ନହେଲେ ଆଗରୁ ବହୁତ ବଡ଼ ଥିଲା। ଆଉ ଏଇ ସ୍କୁଲ ଗାଁରୁ 2 କିଲୋମିଟର ଗଲା ପରେ ଘଞ୍ଚ ଜଙ୍ଗଲଟା ଅଛି। ଫେର୍ ବି ଏଥି ବି ମୋତେ ପହେଲା ପହେଲା ଡର ଲାଗୁଥିଲା, ତେଣୁ ଧୀରେ ଧୀରେ ଅଭ୍ୟାସ ହେଇଗଲା। ଏ ରାଇଟ୍ ସାଇଡ଼୍ରେ ବି ଗୋଟେ ରାସ୍ତାଟେ ଯାଇଛେ, ଦେଖୁନ୍, ସେ ଭିତରେ ବି 10-12ଟା ପରିବାର ରହୁଛନ୍। ଆଉ ହେ ଭିତରନୁ ବି ଛୁଆମାନେ ଆଏସନ୍ ପଢ଼ିକେ। ମାନେ ଯେନ୍ ଗାଁନେ ମୁଇଁ ଟିଚର୍ ଅଛେଁ, ହେ ଗାଁର ସେଟା ଗୋଟେ ପଡ଼ା ଏ। ତ ଏତ୍କି ଭିତରନୁ ଆଏସନ୍। ତ ମୁଇଁ ପହେଲା ପହେଲା ଡରୁଥିଲି, ହେଲେ ସେ ଛୁଆମାନକେ ଦେଖିକିରି ଭାବେ କି ଛୁଆମାନେ ଯଦି ଏତ୍କି ଦୂର ଆସି ପାରୁଛନ୍ ବେଲେ ମୁଇଁ କାହିଁ ଡରୁଛେଁ କହିକିରି। ଆଉ ବସ୍ ଧୀରେ ଧୀରେ ଏନ୍ତା। ଆଉ ଦେଖୁନ୍, ଏଇଟା ସ୍କୁଲ ପହଞ୍ଚି ଗଲିନ।